ସର୍ବାର୍ଥ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଜଗଧାତ୍ରୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା, ଆପଣ ସମସ୍ତଙ୍କ ଘରେ ଟେଲିଭିଜନ ନିଶ୍ଚୟ ଥିବ। ତେବେ ଏଇ ଟେଲିଭିଜନଟିକୁ ବାସ୍ତୁରେ କେଉଁ ସ୍ଥାନରେ ରଖିଲେ ତାହା ଆପଣଙ୍କ ପାଇଁ ସୁଫଳ ଏବଂ କେଉଁ ସ୍ଥାନରେ ରଖିଲେ ଆପଣଙ୍କ ପାଇଁ ଖରାପ ବା ବିଫଳ ଦେଇଥାଏ, ଆସନ୍ତୁ ଜାଣିବା ଏଇ ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଟେଲିଭିଜନ ଯାହାକି ରହିଛି ସୋସିଆଲ କନେକ୍ଟିଭିଟିର ଏଲିମେଣ୍ଟ, ଏଲିମେଣ୍ଟଟି ହେଉଛି ସୋସିଆଲ କନେକ୍ଟିଭିଟି। ସୋସାଇଟି ସହିତ ଆପଣ କନେକ୍ଟ ହୋଇଥାନ୍ତି ବା ଆପଣ ଦେଶ ବିଦେଶର ଖବର ଜାଣିଥାନ୍ତି। ତେଣୁ ଖବର ଶବ୍ଦ ସହିତ ଜଡ଼ିତ ରହିଥାଏ ଟେଲିଭିଜନ। ଏବଂ ଏତତ୍ ସହିତ ଆପଣ ଆପଣଙ୍କ ନିୟର ଡିଅର ବା ଆପଣଙ୍କର ଏରିଆ ବିଷୟରେ ବା ବାହାର ସ୍ଥାନ ବିଷୟରେ ବା ଯାହା ଆମେ କହିଲେ ଦେଶ ବିଦେଶ ବିଷୟରେ ସମସ୍ତ ତଥ୍ୟ ଆପଣଙ୍କୁ ମିଳିପାରିଥାଏ ବା ଏଣ୍ଟରଟେନମେଣ୍ଟ ହୋଇପାରିଥାଏ। ଏଇସବୁ ଜିନିଷ ହୋଇପାରିଥାଏ ଟେଲିଭିଜନ ଦ୍ୱାରା। ତେଣୁ ଏଇସବୁ ଜିନିଷ ଯାହାକି ଆମର ରହିଲା, ଏଣ୍ଟରଟେନମେଣ୍ଟର କଥା ଆସେ ବା ସୋସାଇଟିର କଥା ଆସେ, ସୋସିଆଲ କନେକ୍ଟିଭିଟିର କଥା ଆସେ, ଏଇସବୁର ରିଲେଟେଡ଼ ଦିଗ ହେଉଛି ଆପଣଙ୍କର ପୂର୍ବ ଦିଗ। ତେଣୁ ଆପଣଙ୍କ ଗୃହର ପୂର୍ବ ଦିଗରେ ଯଦି ଆପଣ ଟେଲିଭିଜନଟିକୁ ଲଗାଉଛନ୍ତି, ତେବେ ଆପଣ ଟେଲିଭିଜନ ଦ୍ୱାରା ସକ୍ସେସ୍ ପାଇପାରିବେ ବା ଟେଲିଭିଜନରୁ ଆପଣଙ୍କୁ ଯେଉଁ ତଥ୍ୟ ମିଳିବ ସେ ତଥ୍ୟ ଆପଣଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିବ। ଏବଂ ଆପଣ କେବେ ହେଲେ ଗୃହର ସାଉଥ ଡିରେକ୍ସନରେ ଟେଲିଭିଜନ ଲଗାଇବେ ନାହିଁ। ସାଉଥ ଡିରେକ୍ସନରେ ଆପଣ ଯଦି ଟେଲିଭିଜନ ଲଗାଉଛନ୍ତି, ତେବେ ଆପଣଙ୍କର ସ୍ଥିତି ଖରାପ ହେଇଯିବ। ଏହାର ପରବର୍ତ୍ତୀ କଥା ଆପଣଙ୍କୁ କହିବି ପଶ୍ଚିମ ଦିଗର କଥା। ଯଦି ଆପଣ ପଶ୍ଚିମ ଦିଗରେ ଆପଣଙ୍କ ଗୃହରେ ଟେଲିଭିଜନ ଲଗାଉଛନ୍ତି, ତେବେ ଆପଣଙ୍କର ଗେନ୍ ପ୍ରଫିଟ୍ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ଚେଷ୍ଟା କରନ୍ତୁ ଗୃହର ପୂର୍ବ ଦିଗରେ ଟେଲିଭିଜନଟିକୁ ଲଗାଇବା ପାଇଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।